ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଦୀର୍ଘ 4-5 ଦିନ ହେବ ମୁଁ ଭିଡ଼ିଓ କରିନଥିଲି, ଆପଣମାନେ ତ ଜାଣିଛନ୍ତି। କାହାର କାହିଁ କମେଣ୍ଟ ବି ଆସିନି, ମୋ ସାଙ୍ଗମାନଙ୍କର କି ଭଉଣୀମାନଙ୍କ, ମୋ ଫ୍ୟାମିଲିର କିଛି ବି କମେଣ୍ଟ ଆସିନି। ଜଣେ କିଏ କମେଣ୍ଟ କରିଥିଲେ, ମୋନାଲିସା ଆଉ ପ୍ରିୟଙ୍କା ହିଁ, ସେଇମାନେ ହିଁ କମେଣ୍ଟ ବେଶୀ ଆଗରୁ କରନ୍ତି, କାହିଁ ଭିଡ଼ିଓ କରୁନ ଦିଦି, ଭିଡ଼ିଓ ପଠାଅ, ମୋନାଲିସା ବି କହିଥିଲେ। ତ ମୋ ମନ ବହୁତ ଖରାପ, ମୋ ମନ ଜମାରୁ ଭଲ ନାହିଁ, ମୁଁ ବହୁତ ଦୁଃଖରେ କଷ୍ଟରେ ଅଛି, ପୁରା ଭାଙ୍ଗି ପଡ଼ିଛି ଯେମିତି ଭିତରୁ। ଆଉ ମୋତେ ଏମିତି ଧୋକା ମାନେ ଦେଇଛନ୍ତି ନିଜ ଲୋକ ହେଇକିରି, ଯାହାକୁ ମୁଁ ମୋର ନିଜର ପେଟରୁ ଜନ୍ମ କରୁଛି, ସେମାନେ ହିଁ ମୋତେ ସବୁବେଳେ କଷ୍ଟ ଦେଉଛନ୍ତି, ଦେଉଛନ୍ତି, ଦେଉଛନ୍ତି। ତ ଆଉ କାହାକୁ ଏ ଦୁଃଖ କହିବି? ଆଉ କାହାକୁ କିଛି କହିବିନି, କାହା ବିଷୟରେ ବେଶୀ ବାହାରେ କିଛି କହିବିନି। କହିଲା ମାନେ ମୋର ଭୁଲ ହେଉଛି ସବୁ। ତ ଯେତେବେଳେ ମୁଁ ମରିଯିବି, ଆପଣମାନେ ଜାଣିବେ ମୋର ନିଜ ଲୋକ ହିଁ ମୋତେ କଷ୍ଟ ଦେଇକି ମାରିଛନ୍ତି କି ଦୁଃଖ ଦେଇକି ମାରିଛନ୍ତି। ଏତିକି ବି କହିବେ, ଆଉ କିଛି କହିବେନି। ବୁଝିବା ଲୋକ ସବୁ ବୁଝିପାରିବେ। ତ ଆଜି ମୁଁ ବାହାରିଛି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ମୋ ଜଗନ୍ନାଥଙ୍କ ମନ୍ଦିରକୁ ବାହାରିଛି। ମହାପ୍ରଭୁଙ୍କୁ ତ ମୁଁ କେତେ ଭଲ ପାଏ ଆପଣମାନେ ଜାଣିଛନ୍ତି। ମୋ ନନା ନିଜେ ଟେମ୍ପୁଲ ପୋଲିସ ଥିଲେ ଜଗନ୍ନାଥ ମନ୍ଦିରରେ, ସେ ସବୁ ମାନେ ତାଙ୍କର ସେବା କରୁଥିଲେ। କିନ୍ତୁ ହେଲେ ଆମର ବଂଶ ପଦା ହେଇଗଲା, ଯେମିତି ମୋ ବାପ, ମା, ଭାଇ ସମସ୍ତେ ମରିଗଲେ, ମୋ ପରିବାରରେ ଆଉ କେହି ବି ନାହାନ୍ତି। ତ ମୁଁ ଏଇଠି ଦୁଃଖ କଷ୍ଟରେ ପଡ଼ିକି ରହିଛି। ମୁଁ ବି କେଉଁଦିନ ମରିଗଲେ ଗଲା ଯିବ। ତ ସବୁବେଳେ କାଶୀ ଭଉଣୀ କମେଣ୍ଟ କରୁଛନ୍ତି, କାହିଁ ବ୍ରତ ପିନ୍ଧୁନ ଦିଦି, ବ୍ରତ ପିନ୍ଧୁନ, ବ୍ରତ ପିନ୍ଧୁନ। ତ ମୁଁ ତ ଯାଇପାରୁନି, ମନ୍ଦିର ଯାଇପାରୁନି, ବ୍ରତ ଆଣିପାରୁନି। ଏବେ ତ ଘରେ ପୂଜା କଲା ଭଳିଆ କିଛି ବ୍ରତ ତିଥି ପଡ଼ିନି। ତ ସେଇଥିପାଇଁକା ମୁଁ ଆଜି ବାହାରିଛି ମନ୍ଦିର। ତ ଇଏ ନେଇକି ମୋତେ ବସ୍ ଷ୍ଟାଣ୍ଡରେ ବସ୍ରେ ବସେଇଦେଲେ। ମୁଁ ଏବେ ଅଟୋରେ ଯାଉଛି ବସ୍କୁ, ପୁରୀ ଯାଉଛି। କାରଣ ଆଜି କାହିଁ ବସ୍ ଗଲାନି। ମୁଁ ଯେତେବେଳୁ ଆସିକି ବସିଲି, ଘଣ୍ଟେ ଯାଏଁ ବସି ବସି ବସ୍ ଗଲାନି। ଅଟୋରେ ଆସିକି ସିଧା ଏକାଳିକେ ଅଟୋଟା ଆସୁଥିଲା ପୁରୀ, ଡାଇରେକ୍ଟ ପୁରୀରେ ଆସିକି ପହଞ୍ଚିଗଲି। 50 ଟଙ୍କା ଅଟୋବାଲା ଭଡ଼ା ନେଲା, 60 ଟଙ୍କା। ଡାଇରେକ୍ଟ ଏବେ ଆସିକି ମୁଁ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲି। ତ ଏଇଠି ମେଡ଼ିକାଲ ଛକରେ ପହଞ୍ଚିଲା ପରେ ପୁଣି ଅଟୋରେ ଯିବାକୁ ପଡ଼ିବ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ପାଖକୁ। ତ ଏଇଠି ସବୁ କାମ ହେଉଛି, ରଥ କାମ, ଏଇଠି ଛାଇ ହେଇଛି, ସବୁ ଭକ୍ତମାନେ ରଥ କାମ କରୁଛନ୍ତି। ଏଇଠି ମନ୍ଦିର ପାଖରେ ସିଂହଦ୍ୱାରରେ ପହଞ୍ଚିଗଲି। ତାପରେ ଆସିକିରି ଫୋନ୍, ଚପଲ ସବୁ ଥୋଇକିରି ଷ୍ଟାଣ୍ଡରେ ମନ୍ଦିର ଭିତରକୁ ଗଲି। ଆପଣମାନେ ଜାଣିଥିବେ, ମନ୍ଦିର ଭିତରକୁ ଗଲା ମାନେ ଫୋନ୍ ଫୋନ୍ କିଛି ନେଇ ହେବନି। ତ ମନ୍ଦିର ଭିତରେ ବହୁତ ସମୟ ଦର୍ଶନ କରି, ବଢ଼ିଆ ମାରେ ଆଜି ଦର୍ଶନ କରି, ପୁରା ଫାଙ୍କା ଥିଲା ମନ୍ଦିର। ପ୍ରଭୁ ଜଗନ୍ନାଥ, ମୁଁ ଥରେ ଆସିଥିଲି ମନ୍ଦିର ବା ଫେରିକି ଯାଇଥିଲି ଭାରି, ବହୁତ ଜାମ୍ ଥିଲା ବୋଲିକା, ତ ଖରାରେ ଛିଡ଼ା ହେଇପାରିଲିନି। ଏବେ ଆଜି ଆସିଲି, ପ୍ରଭୁ ଜାଣିଲା ଭଳିଆ ମନ କଥା, ଏତେ ଫାଙ୍କା ଥିଲା ଯେ ଏତେ ସୁନ୍ଦର ଦର୍ଶନ ହେଲା। ଆଉ ମାନେ ଡେରିରେ ଆସିକିରି ବି ବହୁତ ସୁନ୍ଦର ଦର୍ଶନ ମୁଁ ପାଇଲି। ତ ଏବେ ମୁଁ ମନ୍ଦିରରୁ ପଳେଇ ଆସିଲିଣି। ଏଇ ହେଉଛି ଉତ୍ତର ଦ୍ୱାର ପରେ ଯେଉଁ ଆଉ ଆମର ତ ସବୁ ପ୍ରକଳ୍ପ ହେଇକିରି ଯେଉଁ ଆପଣମାନେ ଜାଣିଥିବେ, କେତେ ସୁନ୍ଦର ପାର୍କିଂ ସୁବିଧା ସବୁ ହେଇଯାଇଛି। ପାର୍କ ଭଳିଆ ସବୁ ଗଛପତ୍ର ଲାଗି କେତେ ସୁନ୍ଦର ସବୁ ହେଇଯାଇଛି। ଭକ୍ତମାନେ ଏଇଠି ସବୁ ମନ୍ଦିରରୁ ଆସୁଛନ୍ତି। ଏଇପଟେ ଗୋଟେ ଅଛି ଜୋତା ଷ୍ଟାଣ୍ଡ, ନିଃଶୁଳ୍କ, ତ ପଇସା ଦେବାକୁ ପଡ଼ିବନି। ଉତ୍ତର ଦ୍ୱାର ସାମ୍ନା, ଆପଣମାନେ ଏଇଠି ଚପଲ ଜୋତା ଯଦି ଥୋଇକି ଯିବେ, ସେପଟୁ ପଶି ସିଂହଦ୍ୱାର ଏପଟେ ବାହାରିଲା ବେଳକୁ ଆରାମସେ ସାଙ୍ଗେ ସାଙ୍ଗେ ଆପଣମାନେ ଚପଲ ପିନ୍ଧିପାରିବେ। ଖରାରେ ଗୋଡ଼ ଏତେ ଜୋରସୋରରେ ତାତି ଯାଉଛି, ଆଉ ଫୋଟକା ମାନେ ହେଇଯିବ, ଫୋଟକା ନହେବ ବୋଲି କହିହେବନି, ଏତେ କଷ୍ଟ ଲାଗୁଛି। ତଥାପି ଯେଉଁ ବଡ଼ ବଡ଼ କତାର ସବୁ ଦରି ପକେଇକିରି ତା ଦେହରେ ଥଣ୍ଡା ପାଣି ଢାଳିଛନ୍ତି ଭକ୍ତମାନେ ଚାଲିବା ପାଇଁକା। ସବୁଆଡ଼େ ତ ଆଉ ପକେଇ ହେବନି, ତ ଯେତିକି ପଡ଼ିଛି ସେତିକିରେ ଛିଡ଼ା ହେଇକିରି ଗୋଡ଼କୁ ଟିକେ ଆଶ୍ୱାସନା ଦେବା। ତ ମୁଁ ଏଇଠି ଟିକେ ଭିଡ଼ିଓ ବନେଇଦେଲି, ମୋର ରିଲ୍ସ ବନେଇଦେଲି ଟିକେ। ତ ରିଲ୍ସ ବନେଇବାକୁ ଭଲ ଲାଗେ, ରିଲ୍ସ ବି ବନେଇଲି। ତ ଆସିଛି ତ ଏଇଠିକି, ଆଉ ରାତି ବେଳା ବହୁତ ସୁନ୍ଦର ଲାଗିବ। ତ ମୁଁ ଆଉ ମନ୍ଦିରରେ ଅବଢ଼ା ଖାଇଲିନି, କାରଣ ମନ୍ଦିରରେ ଅବଢ଼ା ଖାଇଲେ, ମୁଁ ଯେତେବେଳେ ଆସି ମନ୍ଦିରରେ ଅବଢ଼ା ଖାଏ ଖରା ଦିନରେ, ଖାସ୍ କରି ଖରା ଦିନରେ, ଶୀତ ଦିନ ହେଲେ ଖାଇଲେ ବର୍ଷା ଦିନ କିଛି ଚଳିବ, କିନ୍ତୁ ଖରା ଦିନରେ ମୋ ଗ୍ୟାସ୍ ହେଇଯିବ ଯେ ମୋ ମୁଣ୍ଡ ବୁଲେଇଯିବ, ମୁଁ ପୁରା ଲେଉଟି ପଡ଼ିଲା ଭଳିଆ ହେବି। ଇଏ ତ ଆସିନାହାନ୍ତି, ମୁଁ ଏକୁଟିଆ, ଆଉ ପୁଣି ଯଦି ସେନ୍ସଲେସ୍ ହେବି ପୁଣି ହଇରାଣ। ତ ଏଇଠି ରଥ କାମ ହେଉଛି, ସବୁ ଭକ୍ତମାନେ ରଥ କାମ କରୁଛନ୍ତି। ଆମର ଆପଣମାନେ ଜାଣିଥିବେ, ଭୋଇ ଜାତି କହନ୍ତି ଲୋକ ଛୁଆଁ ଛୁଆଁ, କିନ୍ତୁ ଜଗନ୍ନାଥଙ୍କର ଏଇଠି ଭୋଇ ଭକ୍ତ ଭୋଇ ଅଛନ୍ତି। ଆମର ଯେଉଁ ଭୋଇ ମହାରଣା ଆଉ ମହାରଣା ଭକ୍ତ ସବୁ ଅଛନ୍ତି, ସମସ୍ତେ ମିଶିକି ଭକ୍ତ ଏଇଠି ପ୍ରଭୁଙ୍କର ରଥଯାତ୍ରା ପାଇଁକା ରଥ ତିଆରି ଚାଲିଛି। ସିଂହଦ୍ୱାର ସମ୍ମୁଖରେ ଏଇଠି ସବୁ ଗହଳ ମାହଳ ଚାଲିଛି। ମୁଁ ହୋଟେଲରେ ଗଣ୍ଡେ ଅରୁଆ ଡାଲି ଖାଇଲି, ଅରୁଆ ଭାତ ଡାଲମା। ତ ଏବେ ବାହାରିଛି ଘରକୁ ଯିବା ପାଇଁ, ଖରା ପ୍ରବଳ ହେଉଛି। ତ ଇଏ ଫୋନ୍ କରିଥିଲେ, ଆଙ୍କ ଦେହ କ'ଣ ହଠାତ୍ ଅସୁସ୍ଥ ହେଇଗଲା, କ'ଣ ହେଇଛି ଗଲା ପରେ ଜଣାପଡ଼ିବ। ତ ଆସିଲା ବେଳକୁ ବି ମୁଁ ବସ୍ ପାଇନଥିଲି, ଆଜି ବସ୍ର ବହୁତ ଅସୁବିଧା। ହଠାତ୍ ବାହାରିକି ଆସିଲି। ପ୍ରଭୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ତ କାଶୀ ଭଉଣୀ, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓ ଭିତରେ, ଆପଣ ଦେଖିବେ। ମୁଁ ରିଅଲ୍ ଭଏସ୍ ପୁରା ଅଫ୍ କରିଦେଇଛି। ସେ କଥା କହିଲା ବେଳେ ମୁଁ ବ୍ରତ ଦେଖେଇ ଦେଇଛି। ମୁଁ ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରି ପଦ୍ମମାଳ ଦେଇ ପୂଜା କରିକି, ଆଜି ଗୁରୁବାର ଅଛି।
ତ ଉପାସ ହେଇଗଲା, ବ୍ରତ ବି ହେଇଛି। ବ୍ରତ ଦେଖ, ବ୍ରତ ପିନ୍ଧି ଦେଇଛି। ଆଉ ନୂଆ ବ୍ରତ ତିନିଟା କରି ବ୍ରତ କିଣିକି ଆଣିଦେଲି 50 ଟଙ୍କା ଦେଇକିରି। ଯେତେବେଳେ ବ୍ରତ ମାରା ହେଇଯିବ, ଆଉ ଗୋଟେ ପିନ୍ଧିବାକୁ ହେବ। ତ ଏଥର ଦାୟିତ୍ୱ ରଖିବି ନିଶ୍ଚୟ, ତୁମ କଥା ରଖି ସବୁବେଳେ ବ୍ରତ ପିନ୍ଧିବି। ତ ଆଉ ଗୋଟେ କଥା, ବ୍ରତ ପିନ୍ଧିବାରେ କ'ଣ ଅଛି? ମନରେ ତ ସୁଖ ନାହିଁ, ମରିଗଲେ କ'ଣ କ'ଣ ଇଏ ହେବ? ତ ଯାହାର ସଂସାର ନିୟମ ଅଛି, ତ ତାକୁ ଆମେ ପାଳନ କରି ନିଶ୍ଚୟ ଚଳିବାକୁ ପଡ଼ିବ। ତ ଏମିତି ହେଇକି ଗଲାବେଳକୁ ବି ମୁଁ ଆଉ ବସ୍ ପାଇଲିନି, ସେଇ ଅଟୋରେ ଗଲି। ଅଟୋ ପୁରା ଫାଙ୍କା ଅଛି। ଗୋଟେ ଅଟୋ ଯାଉଥିଲା ଆମର ସାକ୍ଷୀଗୋପାଳ ଯାଇକା। ତ ଅଟୋ ପୁରା ଫାଙ୍କା ଥିଲା, କେହି ବି ଅଟୋରେ ବସିନଥିଲେ। ଆଗରେ ଖାଲି ଜଣେ ଲୋକ ବସିଥିଲେ, ପଛରେ ମୁଁ ଏକା। ଫାଙ୍କାରେ ପୁରା ଅଟୋରେ ବସିକି ସେ ସାକ୍ଷୀଗୋପାଳ ଯାଇକା 50 ଟଙ୍କା ନେବ କହିଲାରୁ ମୁଁ କହିଲି ହଉ ହଉ, ଖରା ହେଉଛି ତ, ଆଉ ୟାଙ୍କର ପୁଣି ଦେହ ଅସୁସ୍ଥ ହେଲାଣି, କ'ଣ ଫୋନ୍ କରି କହିଲେଣି। ମୁଁ ଯାଇକି ଘରେ ଶୀଘ୍ର ପହଞ୍ଚିଯାଏ। ତ ଯିଏ ଯାହା ମୋ ପ୍ରତି ଅନ୍ୟାୟ କରୁଛନ୍ତି, ଯାହା କହୁଛନ୍ତି କୁହନ୍ତୁ ପଛେ, ମୁଁ ତ ସମସ୍ତଙ୍କ ପାଇଁ ସବୁବେଳେ ଉତ୍ସର୍ଗ। ଯାହା ବି ଆଜି ଯାଏଁ ମୁଁ କରିଛି, ଯଦି କାହା ପ୍ରତି ମୁଁ କିଛି ଅନ୍ୟାୟ କରିଛି, ସେ ଭଗବାନ ହିଁ ମୋତେ ଫଳ ଦେବେ। ସେ ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି, ମା ମଙ୍ଗଳାଙ୍କ ଉପରେ। ସେଇ ମୋର ମା, ସେଇ ମୋର ବାପା, ସେଇ ମୋର ଭାଇ, ବନ୍ଧୁ, କୁଟୁମ୍ବ, ସଖା, ସହୋଦର, ସବୁ କିଛି। ମୁଁ ତ ନିରାଶ୍ରୟ। ମୋର ବନ୍ଧୁ ବାନ୍ଧବ, ବାପ ଭାଇ ଘର ବଳ ନାହିଁ ଯେ ମୁଁ କାହାକୁ ଗୋଟେ ଇଏ ବଳ କରି କହିବି। ତ ସାକ୍ଷୀଗୋପାଳ ଆସିଲା ପରେ ଆମର ଲକ୍ଷ୍ମୀ ବସ୍ ଗାଁକୁ ଆସୁଛି। ଲକ୍ଷ୍ମୀ ବସ୍ରେ ବସିକି ମୁଁ ଏବେ ଘରକୁ ଯାଉଛି। ଲକ୍ଷ୍ମୀ ବସ୍ରେ 5 ଟଙ୍କା ନେବ, ଘରକୁ ଯାଇକି 5 ଟଙ୍କାରେ ଘରେ ଯାଇକି ପହଞ୍ଚିବା। ବହୁତ ସୁବିଧା ସରକାର କରିଛନ୍ତି, ଲକ୍ଷ୍ମୀ ବସ୍ ଚାଲୁଛି। ସମସ୍ତେ ଏଇଠି ଖରାରେ ଆସିକି, ଆମର ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର ସବୁ ଥିଲା ଇଏ କ'ଣ ମିଟିଂ ଥିଲା ବୋଧେ, ସମସ୍ତେ ସେଇଠି ଛିଡ଼ା ହେଇଥିଲେ। ସମସ୍ତେ ସାଙ୍ଗ ହେଇ କଥାବାର୍ତ୍ତା ହେଇକି ଆସିଲୁ। ବ୍ରତ ପିନ୍ଧିଛି, ଆଉ ଥରେ ଦେଖେଇ ଦେଉଛି କାଶୀ ଭଉଣୀକି, ଖୁସି ହେବ ତମେ। ମୋ ଉପରେ ସବୁବେଳେ ଅଶାନ୍ତି ହେଉଥିଲ, ରାଗୁଥିଲ ମୋତେ, ଗାଳିମନ୍ଦ ବି କରୁଥିଲ ବ୍ରତ ପିନ୍ଧୁନି ବୋଲିକା। ତ ବସ୍ଟା କାହିଁକି ଏଠି ରହିଲା ଟିକେ ସମୟ, ଆଉ ଲୋକ ବାଟରେ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି। ତ ପ୍ରଭୁ ଜଗନ୍ନାଥ, କ'ଣ କରିବି, କ'ଣ ଆଉ କିଛି ଉପାୟ ନାହିଁ। ଏତେ ସବୁ କରିଲା ପରେ ବି, ସବୁ ସମସ୍ତଙ୍କ ପାଇଁ ଏତେ ସବୁ କରିଲା ପରେ ବି କେମିତି ସବୁ ଠିକ୍ଠାକ୍ ହେବ, ବାଟକୁ ଆସିବେ ସମସ୍ତେ, ଭଲରେ ଚଳିବେ, ଖୁସିରେ ଚଳିବେ। ସବୁ କିଛି କଲା ପରେ ବି ସମସ୍ତେ ମୋତେ ଏଠି ଦାୟୀ କରୁଛନ୍ତି, ସମସ୍ତେ ମୋତେ ଖରାପ ଭାବୁଛନ୍ତି। ତ କାହା ବିଷୟରେ ମୁଁ କିଛି ସେଇଥିପାଇଁ କହୁନି କି କାହାକୁ ଆଉ ଭିଡ଼ିଓରେ ଆଣୁନି। ଯେତିକି ପାରିବି ସେତିକି ମୁଁ ହିଁ ମୋର ଭିଡ଼ିଓ କରିବି, ନହେଲେ ନାହିଁ। ମୁଁ ଭଗବାନଙ୍କୁ ଡାକିକି, ନହେଲେ ନାହିଁ, ମୁଁ ପଇସାଟେ ପାଇବି ବୋଲିକା ସଂସାର ମୋର ଘର ପାଇଁ କରିଥିଲି, କିନ୍ତୁ ଯଦି ସେ ସବୁ ମୋର ଭାଗ୍ୟରେ ନାହିଁ, ମୋତେ ବରାଦ ନାହିଁ, ବାଡ଼େଇ ପିଟି ହେବାରେ କିଛି ବି ଲାଭ ନାହିଁ। ଭଗବାନ ମୋତେ ଯେମିତି ରଖିବେ, ଯେତିକି ଦେବେ, ସେତିକିରେ ମୁଁ ଖୁସି। ତ ଆସିଲା ବେଳକୁ ଇଏ ଏଠି ମୁହଁକୁ ଶୁଖେଇକି ବସିଛନ୍ତି। ପଚାରିଲି କ'ଣ ହେଲା? ନା ମୋର ଝାଡ଼ା ହେଇଯାଇଛି। ୟାଙ୍କର ପୁରା ମୁଁ ଗଲା ପରେ କହୁଛନ୍ତି ମୋର 10 12ଟା ଝାଡ଼ା। 2 3 ଦିନ ହେଲା ଆମର ରୋଷେଇବାସ ଜମା ଘରେ ନାହିଁ, ବହୁତ ମାନେ ଇଏ ଆମେ ଟୋଟାଲି ରୋଷେଇବାସ କିଛି କରୁନଥିଲୁ କି କିଛି ଖାଉନଥିଲୁ ଦୁଇ ଜଣ ଯାକ। ସିଏ ସକାଳେ, ଇଏ ଖାଲି ରାତିରେ ଚୁଡ଼ା ଆଉ କଦଳୀ, ଚୁଡ଼ା, ଆମ୍ବ, ନଡ଼ିଆ ଏକୁ ଚକଟିକି 2 3 ଦିନ ହେଲା ଖାଆନ୍ତି। ମୁଁ ଭାତ ଖାଏନି, କିଛି ଖାଏନି, ରାତିରେ ସେମିତି ଶୋଇପଡ଼େ ଉପାସରେ। ତ ମୁଁ ତ ସିଆଡ଼େ ପଳେଇଲି। ଇଏ କହିଲେ ଅରୁଆ ଭାତ ଖଣ୍ଡେ ରାନ୍ଧିଦେବି, ନହେଲେ ଆଉ ଇଏ ଖାଇବେ, ମୁଁ ଆସିଲେ କାଳେ ଖାଇବି। କିନ୍ତୁ ଭାତ ରାନ୍ଧିଦେଲେ, ଦେଖିଲା ବେଳକୁ ଭାତ ବଢ଼ା ବଢ଼ି ହେଇକି ସବୁ ଥୁଆ ହେଇଛି, ଖାଇନାହାନ୍ତି ପିଇନାହାନ୍ତି, ବସିଛନ୍ତି। ଆସିଲା ବେଳକୁ ଏତେ ମାନେ ଦେହ ଅସୁସ୍ଥ, ଶୁଣିକି ମୋ ମନ ଦୁଃଖ ହେଲା। ମୋର ବି ଖରାରେ ଆସିକିରି ଦେହ ମୁଣ୍ଡ କ'ଣ ହେଇଗଲାଣି, କ'ଣ କରିବି? କେଉଁଦିନ ମୁଁ ମରିଯାଆନ୍ତି ହେଲେ ଗଲା ଯାଆନ୍ତା, କାମ ଛିଡ଼ନ୍ତା। ଏତେ କଷ୍ଟ ଯନ୍ତ୍ରଣା, ଏତେ ଅସହ୍ୟ କଥା, ଏତେ ବାଧିଲା ଭଳିଆ କଥା ସହି ସହି ମାନେ ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। କିନ୍ତୁ କହିବା କଥା ନୁହଁ ମରିବା କଥା, କିନ୍ତୁ ମାନେ ଏତେ ବାଧୁଛି ଯେ ମାନେ ଆଉ ମୋର ଧୈର୍ଯ୍ୟ ହିଁ ନାହିଁ ସହିବାକୁ। ନିଜକୁ ନିଜେ କ'ଣ ଗୋଟେ କରିଦେବାକୁ ଇଚ୍ଛା ହେଉଛି। ତଥାପି ଆଉ ମଣିଷ ବଞ୍ଚିଛି ତ ଭଗବାନ ଦେଇଛନ୍ତି, କଥାରେ କହିଛି ମଣିଷ ଜୀବନ ଆଉ ଦୁର୍ଲଭ ଜୀବନ। ଆଉ କ'ଣ ଆଉ କରିବା? ଭଗବାନ ପୁଣି ନିଜକୁ ଆମକୁ ଖରାପ ଭାବିବେ, ମଣିଷ ଜୀବନ ପାଇକି ଏତେ ଅଧୈର୍ଯ୍ୟ। ସେ ଯଦି ପରୀକ୍ଷା ନେଉଛନ୍ତି, ସେ ଯଦି ଦୁଃଖ ଦେଉଛନ୍ତି, ତ ଦୁଃଖ ଦିଅନ୍ତୁ, କେତେ ଦିନ ଦୁଃଖ ଦେଉଛନ୍ତି ଦିଅନ୍ତୁ, କେତେ ଆଉ କଷ୍ଟ ଦେଲେ ତାଙ୍କର ମନ ଶାନ୍ତି ହେବ। ନିଜ ହାତରେ ତ ନିଜେ ଦେଖିଲି, ବାପା ମା' ତ ମଲେ, ନିଜ ହାତରେ ଭାଇକି ପୋଡ଼ିଲି, ଆଉ ତ ସବୁ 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 ଜିନିଷ ଦେଖିଲି। ପରିସ୍ଥିତିରେ ପଡ଼ି ଯାହା ପ୍ରତି ବି ଯାହା ଭୁଲ କରିଛି ବି ଅନ୍ୟାୟ କରିଛି, ସେ ଭଗବାନ ଯଦି ଇଏ କରିବେ, ସେ ହିଁ ସେ କଥା ବୁଝିବେ। ତ ଏତେ ଭାତ ରାନ୍ଧିଛନ୍ତି ଯେ ମାନେ କିଲେ ଚାଉଳ ଭାତ ରାନ୍ଧି ଦେଇଛନ୍ତି, ଅରୁଆ ଚାଉଳ ପୁରା ଜିରା ରାଇସ୍ ଚାଉଳ ଭାତ ଡାଲମା କରିଦେଇଛନ୍ତି ପ୍ରେସର୍ କୁକର୍ରେ ଫୁଲ୍। ଗୋଟେ ଲୋକ ଭାବିବା ଦରକାର, ମୁଁ ଆସିଲେ ବି କ'ଣ ମୁଁ ଏତେ ଖାଇ ଦେଇଥାନ୍ତି କି? ତ ଏତେ ଏକାଥରେ ରାନ୍ଧି ଦେଇଛନ୍ତି। ତମ ଦେହଟା ଯେତେବେଳେ ଅସୁସ୍ଥ ଲାଗିଲା, ମୋତେ ଫୋନ୍ କରିବା କଥା। ମୁଁ ତ ଯାଇଛି ବାହାରକୁ, ଭୋକ ଉପାସରେ ଆଉ ଆସିବି ଏଡ଼େ ବଡ଼ ଖରାରେ? ତ ମୁଁ ଯାଉଛି ୟାକୁ ବାଢ଼ି ବୁଢ଼ିକି ସବୁ ମିତା ଘରେ ଦେଇଦେବି।